ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି, ପ୍ରଥମେ କମେଣ୍ଟ କରିକି କହିବେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥିବେ ଆଉ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ମଧ୍ୟ ଆଜି ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆପଣମାନେ ଭାବୁଥିବେ ଏଇଟା ମୁଁ କ'ଣ କରୁଛି। ଆକ୍ଚୁଆଲି ମ୍ୟାଗି ବନଉଛି ଟିକେ। ତ ଲାଇନ୍ ଯେହେତୁ ନଥିଲା, ଫ୍ରଣ୍ଟ କ୍ୟାମେରା କରିହେଲାନି, ତ ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ମୋବାଇଲ ଲାଇଟ୍ ଯେଉଁ ଫ୍ଲାସ୍ ଲାଇଟ୍ ଦେଇକି ମୁଁ ବନଉଛି। ଆଉ ଆପଣମାନେ ସବୁବେଳେ କେମିତି କ'ଣ ଯେଉଁ ବନଉଥିବେ ମ୍ୟାଗି, ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନାଏ, ଯେମିତି ମୁଁ ସବୁବେଳେ ବନାଏ। ଆପଣମାନେ ମ୍ୟାଗିକୁ ଗରମ ପାଣିରେ ବତୁରେଇକି ସେମିତି ତାକୁ ଗରମ ପାଣିରୁ ଛାଣିକି ମ୍ୟାଗି ବନାନ୍ତି, ବଟ୍ ମୁଁ ସେମିତି ଡାଇରେକ୍ଟ ମାନେ କଞ୍ଚା ମ୍ୟାଗିକୁ ଏକାଥରେ ମସଲା ସହ ପାଣି ଦେଇଦିଏ। ତ ଆପଣମାନେ ଏତେ ସାରା ମ୍ୟାଗି କ'ଣ ପାଇଁ ହେଉଛି, ତ ଆପଣମାନେ ଆଉ ଟିକେ ସମୟ ୱେଟ୍ କରନ୍ତୁ, ଜାଣିପାରିବେ ଏତେ ସାରା ମ୍ୟାଗି କ'ଣ ପାଇଁ ହେଇଛି, କିଏ ଖାଇବ। ମୁଁ ତ ଏକୁଟିଆ ଏତେ ସାରା ମ୍ୟାଗି ଖାଇପାରିବିନି। ସରି, ମ୍ୟାଗି ନୁହଁ, ଏଇଟା ଇପି, ବଟ୍ ମୁଁ ମ୍ୟାଗି ମ୍ୟାଗି କହି ଗୋଟେ ଅଭ୍ୟାସ ହେଇଯାଇଛି। ତ ଜଷ୍ଟ ଟିକେ ସମୟ ପରେ ହେଇଯିବ ଆମର ଇପି। ତ କ'ଣ ପାଇଁ ଏତେ ସାରା ମ୍ୟାଗି ହେଇଛି, ଆପଣମାନେ ଭିଡ଼ିଓକୁ ନିହାତି ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ଏତେ ସାରା ମ୍ୟାଗି ହେଇଛି। ତ ଏଇଠି ଦେଖନ୍ତୁ, ମ୍ୟାଗି ଆମର ଏକଦମ ପୁରା ରେଡ଼ି, ପାଣି ଫାଣି ଆଉ କିଛି ନାହିଁ। ତ ଆପଣମାନେ ସବୁବେଳେ ସମସ୍ତେ ପ୍ରାୟ ଲୋକ ମ୍ୟାଗି ଗରମ ପାଣିରେ ବତୁରେଇ କରନ୍ତି, ବଟ୍ ମୁଁ ବତୁରେଇ କେବେ କରେନି। ମୁଁ ଏମିତି ସବୁବେଳେ ହିଁ କରେ ଆଉ ଇଏ ବହୁତ ଟେଷ୍ଟ ଥାଏ ମଧ୍ୟ। ତ ଗାଜର ଫାଜର ନଥିଲା, ନହେଲେ ପକେଇଥିଲେ ହେଇଥାନ୍ତା। ତ ଗାଜର ତ ମୋତେ ଭଲ ନୁହଁ ଟୋଟାଲି, ମୁଁ ସେଥିପାଇଁ କେତେବେଳେ ପକାଏନି ମ୍ୟାଗି ଫ୍ୟାଗିରେ। ତ କେବଳ ପିଆଜ, ଟମାଟୋ, ଯାହା ଯେମିତି ମସଲା ଯାହା ଯେମିତି ପକାଇବା କଥା, ତ ସେସବୁ ପକାହେଇଛି। ଫାଇନାଲ୍ ଲୁକ୍ ହେଉଛି ଇପି। କାହାର କାହାର ପସନ୍ଦ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ପସନ୍ଦ। ମୁଁ ତ ଦିନେ ଦିନେ ମ୍ୟାଗି ଖାଇକି ରାତିରେ ରହିଯାଉଛି, ଭାତ ପସନ୍ଦ ନୁହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଘରେ ଆସିକି କିଏ ପହଞ୍ଚି। ଇଏ ଆସିଲା କେତେ ଦିନ ପରେ, ଦେଢ଼ ବର୍ଷ ପରେ କାଣ୍ଡେଇ ଯାଇଛି ଆଜି। ଆଉ ଇଏ ତ ନାନୀ ମାଉ, ଟିକି ମାଉ। ଝିଅ କିଏ? ଟିକି ମାଉ, ନାନୀ ମାଉ ଏମିତି ଜଷ୍ଟ ଆସିକି ପହଞ୍ଚୁଛନ୍ତି। ତ ଆସିକି ମାନେ ପହଞ୍ଚି ସାରିଛନ୍ତି ଏଇନୁ ଆସିକି, ମାନେ ବସ୍ ଷ୍ଟାଣ୍ଡରୁ ହଲ ଯେ ମୋତେ ବସ୍ ଷ୍ଟାଣ୍ଡରେ ପାଇଲେ ଫୋନ୍ କଣ ବି କଲନି? କ'ଣ ହେଲେ ତ ହବ, ଫୋନ୍ କରିଥାନ୍ତ ନା ଆଉ। ପିନ୍ଧି ପ୍ୟାଣ୍ଟ ତ ପିନ୍ଧିଦେଲୁ ଯେ। ଫୋନରେ ଦେଇ ଫୋନ୍ କରିଛି, ତ କଥାବାର୍ତ୍ତା ହଉଛନ୍ତି। କ'ଣ ରେ ଆଣିଛ କିଲୋ ବ୍ୟାଗରେ ସବୁ? ଆଉ କ'ଣ ଆଣିଛ? ତ ହଉ, କ'ଣ ସବୁ ଆଣିଛନ୍ତି ଆପଣଙ୍କୁ ଦେଖିବା ଆଉ ଟିକେ ସମୟ ପରେ। ତ ଟିକି ମାଉ। ମୋର କେତେ ଖୁସି। ଝିଅ, କିଏ ଆଇଛି ଲୋ? ନମ କରୁଛୁ? ଏ ସୁନା ଝିଅ, ହଁ ଲୋ, ହଁ ଲୋ, ହଁ। ଟିକି ମାକୁ ନମ କରିଦେ। ହଁ, ସୁନା ଝିଅ। ନାଇଁ, ମୋ ଆଶୀର୍ବାଦ ମୋ ଝିଅ ସାଙ୍ଗରେ ଅଛି ସବୁବେଳେ। ଫାଇନାଲି ଆମେ ଏଠି ସମସ୍ତେ ବସିଛୁ। ଝିଅ ପଡ଼ିବୁ ଧନ। ମ୍ୟାଗି ଖାଇବାକୁ ବସିଛୁ। ଦେଖନ୍ତୁ, ଏଠି ଆମର ମ୍ୟାଗି ପୁରା ରେଡି। ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ମ୍ୟାଗି ପୁରା ରେଡି, ସମସ୍ତେ ଖାଇବୁ। ନାଣ୍ଡି ମାଉ, ଟିକି ମାଉ, ମୋ ଝିଅ ସିଆଡ଼େ ଖେଳୁଛି, ସେ ଖାଇବନି। ତ ଆମେ ଚାଲିଲୁ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମାଉସୀ କ'ଣ ସବୁ ଆଣିକି ଆଇଛି ଆମ ପାଇଁ, ଦେଖିବେ। ଆଉ ମୋ ନାକର ଘାଟା ଦେଖନ୍ତୁ, ଦିନକୁ ଦିନ ସେ ବଢ଼ିଆ ଲାଗିଛି ପଛେ କମିବାର ନାହିଁ। କ'ଣ କଲେ କମିବ? ମୁଁ ମାନେ କେବେ ବାହାରିନଥିଲା, ଫାର୍ଷ୍ଟ ଟାଇମ୍ ଏଥର ବାହାରିଛି। ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି। ହାତ ମାରି ହଉନି ଏଇ ଜାଗା ମାନେ। ଚନ୍ଦନ ଟିକେ ରାତିକି ମାରିଦବା। ଆଜି ମୋର ମତେ ଜଣେ ସବସ୍କ୍ରାଇବର ଜଣେ କହିଥିଲେ, ଯଦି ଚନ୍ଦନ ମାରିଦେ ଭଲ ହେଇଯିବ। ତ ମାରିଦବା ରାତିକି ଚନ୍ଦନ ଟିକେ ଶୋଇଲା ବେଳକୁ। ଆଉ ତେବେ ଆମେ ଚାଲିଲୁ ଖାଇବୁ। ଖାଇଦିଅ। ତ ଆକ୍ଚୁଆଲି ପିଆଜ ପଡ଼ିଯାଇଛି ମ୍ୟାଗିରେ, ଟିକେ ମାଙ୍କୁ ଭଲ ନୁହଁ ପିଆଜ ଟମାଟୋ ପକେଇଲେ ସେ ପାଟି କରିବ। ତ ମତେ କିଛି କରୁନି, ମତେ ଟିକେ ଡର ଟିକେ ଅଛି। ତ ଦେଖି ଟିକେ ହଁ, ଖାଇଦିଅ। ଯଦି ପିଆଜ ନ ଖାଇବୁ ତଳେ ବାଛିକି ପକେଇଦିଅ, ହେଲା। ସବୁ ଜିନିଷ ଖାଇଲେ ଭଲ ନା। ମୁଁ ଖାଇପାରୁନି ବାହାରେ ନା ଖାଇନି। ଖାଇଦିଅ ଝିଅ, ଆସୁନୁ ଟିକେ ଖାଇଦେବୁ। ହାତରେ ନହେଲେ ଖାଇଦେବି, ଖାଇପାରୁନୁ। କଣ୍ଟା ଚାମଚରେ ଇଏ କରିଦବା। ଅଛି, ମୁଁ ଏଇ ଚାମଚ ଆଣିବି ଗୋଟେ। ହ୍ୟାଲୋ, ଇହି ଏ ଭଗବାନ, ଏଇ ପିଲାଟାକୁ ଦେଖନ୍ତୁ ତ। ବାଡ଼ା ବାଡ଼ା।
ଛେପରା ପଚରି।
ଛି, ରୁମାଲଟା ଦେଲୁ ପୋଛିଦବା। ଏଇଠି ଗୋଟେ କପଡ଼ାଟା ଚାଲେ ନା, ଆଣେ କପଡ଼ାଟା।
ଏମିତି କରିବୁନି, ଭଲ ନୁହଁ।
ଦେଖନ୍ତୁ କେମିତି ମୁହଁ କରିଛି। ବାଡ଼ା ଗୋଟେ ଚଟକଣି ଦେବୁ।
ଆଉ କାଟୁଛୁ, ଆଉ କାଟୁଛୁ, ଆଉ ଫୋନ କରିବୁ। ଆଉ ଛାଡ଼େ, ମୁଁ ଯିବି ତତେ ନା ପିଟି ପିଟି।
ଚାଲିଛି ଏଠି ଗପ ସପ।
ନାଣ୍ଡି ମାଉ, ମୋ ଝିଅ କ'ଣ ଟିକି ମାଉ, ଆ ନା ଟିକି ମାଉ। ତାଙ୍କେ କଣ କିଲୋ କହୁଛୁ କୁରାଳ ଭାଷା ତାଙ୍କେ? ଏଇ ସଜ ଇଏ। ହଁ, ପାଖରେ ରହିଲେ ସେମିତି ଅଭ୍ୟାସ ହେଇଯିବ ଆଉ ତାଙ୍କେ।
କାଲି ମୁଁ କହିଲି ବହି ବୁଝେ କହୁଛି କଣ ବହି କହୁଛି। ଆଉ ଝିଅ ଝିଅ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମାଉ କଣ ଆଣିଛି। ନାଣ୍ଡି ମାଉ, ଟିକି ମାଉ କଣ ଆଣିକି ଆଇଛନ୍ତି ଆମ ପାଇଁ, ଚାଲନ୍ତୁ ଦେଖିବା। ମୋ ଝିଅ ଡାକୁଛି ନାଣ୍ଡି ମାଉ, ନାଣ୍ଡି ମାଉ। ସମସ୍ତେ ଡାକୁଛନ୍ତି ନାଣ୍ଡି ମାଉ, ଆମେ ବି ଡାକୁଛୁ ନାଣ୍ଡି ମାଉ। ଚାଲନ୍ତୁ ଏବେ ଦେଖିବା ମାଉ, ନାଣ୍ଡି ମାଉ ଆମ ପାଇଁ କଣ ଆଣିକି ଆଇଛନ୍ତି।
ସବୁ ରେକର୍ଡ ହେଇଯାଇଛି।
ଧଇଲୁ ଝିଅ। ତ ମୋର ଏତେ ଇଏ କରେ।
ନାଇଁ, ଥାଉ।
ଆଉ ଟିକେ କରେ, ଟିକେ ଦେ। ଚାଲନ୍ତୁ ଦେଖିବା କଣ ସବୁ ଆଣିକି ଆଇଛନ୍ତି।
କୋଉଠି କୋଉଠି?
ଏଥିରେ କଣ?
କଦଳୀ ବ୍ରେଡ।
ଭାଇ, ବ୍ରେଡ ଆଉ ଇଏ ହଉଛି କଦଳୀ। ଆମେ କଣ ପେସେଣ୍ଟ ନା କଣ କିଲୋ? ମୁଁ ଆଣିକି ଆଇଛ ଏଇଥିରେ।
ମିଠେଇ।
ଦିଟା ପେଡ଼ା ଗୋଟେ ମତେ।
ପେଡ଼ା।
ତମକୁ କିଏ କହୁଥିଲା ଆଣିବାକୁ?
ବୋଉ ଦେଇଥିଲା।
ବୋଉ ଦେଇଛି।
ମୁଁ କହିଲା ମୋ ଯୋଉଠି ମିଠେଇ ଭଲ ତ।
ମତେ ଟିକେ ମିଠେଇ, ଛେନାପୋଡ଼ ଟିକେ ପସନ୍ଦ ତ। ଗୁଲାବ ଜାମୁନ, ମୋତିଚୁର ଲଡୁ ଏସବୁ ମତେ ପସନ୍ଦ। ସେ କଣ ଆକ୍ଚୁଆଲି ମୋର ଯେତେବେଳେ ବର୍ଥଡେ ଫର୍ଡେ ହବ, ଭାଇ ଆମ ବି ସବୁବେଳେ ଆଣିଦିଅନ୍ତି ଗୋଲାପ ଜାମୁନ ନହେଲେ ମୋତିଚୁର। ଏମିତିରେ ବି ସେ ସବୁବେଳେ ଫ୍ରେଶ୍ ଜିନିଷ ଆଣିବେ, ସାଙ୍ଗେ ସାଙ୍ଗେ ଅର୍ଡର ଦେବେ, ବନା ହବ, ଆଣିକି ଆସିବେ। ଏଇଥିରେ ଅଛି ମିଠେଇ। ବୋଉଲୋ, କେଡ଼େ ବଡ଼ ମିଠେଇ ଦେଇଛି ମିଠେଇ। ଆଉ ଏଇଟା କଣ? ଲବଙ୍ଗ।
ପେଡ଼ା, ପେଡ଼ା।
ପେଡ଼ା। ଆଉ ଗୋଟେ ହଉଛି କ୍ଷୀର ଗଜା। ଏଇଥିରେ ଅଛି ସବୁ। ଆଉ ତ ଇଏ ତ ଖରା ଦିନର
ସ୍ପେଶାଲ ଜିନିଷ।
ସ୍ପେଶାଲ ଜିନିଷ।
ଏଇଟା ନଥିଲେ କିଛି ହବନି।
ତ ଇଏ ହଉଛି ଆମ୍ବ।
ଏ ନଥିଲେ କିଛି ହବନି।
କି ସୁନ୍ଦର ଦେଖନ୍ତୁ, ଏଇ ନଥିଲେ କିଛି ହବନି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଓ, ଆମ୍ବ ତ ସମସ୍ତଙ୍କର ପ୍ରାୟ ପ୍ରିୟ।
ଆମର ଡେଲି କିଣା ହଉଛି ଆମ୍ବ। ସରୁ ସରୁ।
ଆଉ ଏଇଟା ଚୁଡ଼ା। ଘରେ କରିଥିଲା ବୋଉ।
ମନ
ଓ, ବଢିଆ ହେଇଛି। ଚୁଡ଼ା ଆଣିଛି, ସକାଳେ ଯୋଡ଼େ ଯୋଡ଼େ ଖାଇଦେବା। ଆଉ ଏଥିରେ କଣ ଅଛି? ଓ ଘରେ ମୋ ଝିଅର ଔଷଧ। ଏଥିରେ ଆଉ କିଛି ଏଥିରେ ଯାହା ପରିବା ଅଳ୍ପ ଯୋଡ଼ିଆ ଯାହା ଯେମିତି ଅଛି।
ଆଉ ଦେଖ।
ତ ଦେଖିଲେ ତ କଣ ସବୁ ଆଣିକି ଆସିଥିଲେ, ସବୁ ଆପଣଙ୍କ ସାମ୍ନାରେ ଦେଖେଇଦେଲି। ତ ହଉ, ଫାଇନାଲି ଆମର ଖାଇବା ପିଇବା ସବୁ ଶେଷ ହେଇଯାଇଛି। ଏବେ ଆମେ ଯିବୁ ଶୋଇବାକୁ। ତ ମୁଁ କହିଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦିଏ। ଗଜି ଏପର୍ଯ୍ୟନ୍ତ ଆଜି ଶୋଇନି, ଯେହେତୁ ତା ମାଉସୀ ହେରିକା ସବୁ ଆସିଛନ୍ତି, ଆଜି ତାକୁ ନିଦ ଲାଗିନି। କଣ କିଛି ନିଦ ଲାଗୁନି ତ। ହଉ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଯଦି ଆପଣମାନଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ସବୁବେଳେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ସବୁବେଳେ ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତ ରହୁଛି, tata, bye bye, love you all, good night. Good night କହିବେ ସମସ୍ତଙ୍କୁ। ସରି, ଆକ୍ଚୁଆଲି ଭିଡ଼ିଓଟା ମର୍ଣ୍ଣିଂରେ ହିଁ ପୋଷ୍ଟ ହେବ। ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ, ଯେତେବେଳେ ଯିଏ ଯିଏ ଭିଡ଼ିଓ ଦେଖିବେ। ତ ଝିଅ, ଗୁଡ୍ ନାଇଟ୍ କହିଦେଲୁ। ବାଏ କହିଦେଲ, ବାଏ। ତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।